ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହରରେ ଭଞ୍ଜବଂଶ ପ୍ରତିଷ୍ଠିତ ପ୍ରଭୁ ଶ୍ରୀ ରଘୁନାଥ ସ୍ୱାମୀଙ୍କ ମନ୍ଦିର ପରିସରରେ ମହାନ ବ୍ରହ୍ମ ଏକାକ୍ଷର ମେଳା ଓ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମହାମନ୍ତ୍ର ମହାନାମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରଭୁ ଶ୍ରୀ ରଘୁନାଥ ସ୍ୱାମୀଙ୍କ ପୂଜକ ସୁରେନ୍ଦ୍ରନାଥ ପାଣିଙ୍କ ତତ୍ତ୍ୱାବଧାନରେ ଗହଣ ଦଳ ଗଞ୍ଜାମ ବ୍ରହ୍ମପୁର ମଣ୍ଡଳର ଏକାଧିକ ଶ୍ରଦ୍ଧାଳୁ ଭକ୍ତଙ୍କ ସହଯୋଗରେ କାର୍ଯ୍ୟକ୍ରମ ହୋଇ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମହାମନ୍ତ୍ର ମହାନାମ ସଂକୀର୍ତ୍ତନ, ଭଜନ ଓ କୀର୍ତ୍ତନ କରିଥିଲେ। ଏହି ପରିପ୍ରେକ୍ଷୀରେ କାଲୁଚରଣ ଘଡ଼ାଇ, ସୀମାଞ୍ଚଳ ସାହୁ, ରବୀନ୍ଦ୍ର ମହାରଣା, ସନ୍ତୋଷ କୁମାର ପାତ୍ର, ପ୍ରଫୁଲ୍ଲ କୁମାର ସ୍ୱାଇଁ, ପାଣ୍ଡବ ମହାରଣା, ଖନ୍ଦାଳ ଆଚାରୀ, ବାବୁ ଆଚାରୀ, ସୂର୍ଯ୍ୟ ଆଚାରୀ, ରବୀନ୍ଦ୍ର ପଟ୍ଟନାୟକ, ବିଦେଶୀ ବେହେରା ଏବଂ ସୁଦାମ ନାୟକ ପ୍ରମୁଖ ଅଂଶଗ୍ରହଣ କରିଥିବା ବେଳେ ହରିହର ଘଡ଼ାଇ, କାହ୍ନୁଚରଣ ପାଣି, ବଳରାମ ସାହୁ ସୁପରିଚାଳନା କରିଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।